ରଥ ଉପରେ ବିଦେଶୀ ଭକ୍ତଙ୍କ ପ୍ରବେଶ ଓ ଶ୍ରୀଜୀଉଙ୍କୁ ସ୍ପର୍ଶ ମାମଲା ଏବେ ବିବାଦୀୟ ହେବାରେ ଲାଗିଛି। ଏ ଘଟଣାକୁ ଅନେକ ବିରୋଧ କରୁଥିବା ବେଳେ ଇଲିଆନା ଚିତାରିସ୍ଙ୍କ ରଥ ଉପରେ ପ୍ରବେଶକୁ ନେଇ ପୁରୀ ଏସଡିଜେଏମ୍ଙ୍କ ଅଦାଲତରେ ଏକ କମ୍ପ୍ଲେଣ୍ଟ କେସ୍ ରୁଜୁ କରାଯାଇଛି। ଅନ୍ୟପଟେ ମାମଲା ଏବେ ଶଙ୍କରାଚାର୍ଯ୍ୟଙ୍କ ବିଚାରାଧୀନ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ କୌଣସି ନିଷ୍ପତ୍ତି ନେଇପାରିନାହିଁ।
ରଥ ଉପରେ ବିଦେଶୀ ଭକ୍ତଙ୍କ ପ୍ରବେଶ ଓ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ନେଇ ଶ୍ରୀମନ୍ଦିର ଆଇନରେ କୌଣସି କଟକଣା ରଖାଯାଇନାହିଁ। ବିଦେଶୀ ଭକ୍ତମାନେ ବହୁ ବର୍ଷ ଧରି ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ ଓ ସ୍ପର୍ଶ ଲାଭ ମଧ୍ୟ କରିଆସୁଛନ୍ତି। ତେବେ ନିକଟରେ ପ୍ରସିଦ୍ଧ ନୃତ୍ୟାଙ୍ଗନା ଇଲିଆନା ଚିତାରିସ୍ଙ୍କ ରଥ ଉପରେ ପ୍ରବେଶ ଓ ତାଙ୍କୁ ମାଡ଼ ଘଟଣା ଏହି ବିବାଦକୁ ନୂଆ ମୋଡ଼ ଦେଇଛି। ଜଣେ ବିଦେଶିନୀଙ୍କୁ ରଥ ଉପରେ ଆକ୍ରମଣ ନେଇ ପୁଲିସ ଦଇତାପତି ସେବାୟତଙ୍କୁ ନୋଟିସ୍ ଜାରି କରିବା ପରେ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ବିଦେଶୀଙ୍କ ପ୍ରବେଶ ଉପରେ କଟକଣା କରିବାକୁ ଚେତାବନୀ ଦେଇଛନ୍ତି। ସେହିପରି ଜଗନ୍ନାଥ ସେନା ଇଲିଆନାଙ୍କ ରଥ ଉପରେ ପ୍ରବେଶକୁ ହିନ୍ଦୁ ଧର୍ମ ଭାବନାକୁ ଆଘାତ ଲାଗିଥିବା ଦର୍ଶାଇ ଏକ ମାମଲା ରୁଜୁ କରିଛି ପୁରୀ ଏସଡିଜେଏମ୍ଙ୍କ କୋର୍ଟରେ।
ଆପଣ ଅନ୍ୟ ଧର୍ମର ଲୋକ ହୋଇ ରଥରେ ଜବରଦସ୍ତି ଚଢ଼ିବେ, ଯାହାଦ୍ୱାରା କି ଆପଣମାନେ ଏକ ବିରାଟ ଘଟଣା ଏଠି ଘଟେଇ ଦେଲେ, ଆମେ ବଦନାମ ହେଲୁ। ଏହା ଏକ ଧାର୍ମିକ ଭାବନାକୁ କୁଠାରଘାତ କଲା ଏବଂ ଏ ବାବଦରେ ଆମେ ଥାନାରେ ଯେତେବେଳେ ଏତଲା ଦେବାକୁ ଯାଉଛୁ, ଥାନାବାଲା କହୁଛନ୍ତି ବିଦେଶୀଙ୍କ ବିରୁଦ୍ଧରେ ଆମେ ଏତଲା ରଖିବୁନି, ସରକାର ମନା କରିଛନ୍ତି। ତ ସେଥିପାଇଁ ବାଧ୍ୟ ହେଇକି ଆଜି କୋର୍ଟଙ୍କ ଆଶ୍ରୟ ନେଲୁ ଏବଂ ଆଇନ ଅନୁଯାୟୀ 295, 295 କ, 298, 294, 447, 506 ଦଫା ମତେ ତାଙ୍କ ବିରୁଦ୍ଧରେ ଆଜି ମାମଲା ରୁଜୁ ହେଲା।
ରଥ ଉପରେ ଦର୍ଶନ ଓ ସ୍ପର୍ଶ ନେଇ ବିବାଦ ବାରମ୍ବାର ଉଠୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଅସହାୟ ହୋଇପଡ଼ିଛି। ଆଇନରେ କୌଣସି ସ୍ପଷ୍ଟ ବ୍ୟବସ୍ଥା ନଥିବାରୁ ପ୍ରଶାସନ ମୁକ୍ତିମଣ୍ଡପର ସ୍ଥାୟୀ ସଭାପତି ପୁରୀ ପୀଠ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ିଛି। ଏନେଇ ପ୍ରଶାସନ ସେବାୟତ ପ୍ରତିନିଧିମାନେ ଏକାଧିକାର ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ଏନେଇ ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ଓ ଶେଷରେ ଶଙ୍କରାଚାର୍ଯ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ବୋଲି ଦଇତାପତି ନିଯୋଗ ପକ୍ଷରୁ କୁହାଯାଇଛି।
ଦଇତାପତି ନିଯୋଗର କର୍ମକର୍ତ୍ତାମାନେ ତାଙ୍କର ମତାମତ ଆମେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ରଖିବୁ ଏବଂ ଶଙ୍କରାଚାର୍ଯ୍ୟ ଆଉ ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିଠୁ ଆରମ୍ଭ କରି ଆଇନ ମନ୍ତ୍ରୀଙ୍କର ପ୍ରତିନିଧି ସେକ୍ରେଟାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ଆଶା କରୁଛୁ ଅତି ଶୀଘ୍ର ଏହାର ଗୋଟେ କୌଣସି ନିର୍ଦ୍ଦେଶ ଆପଣମାନଙ୍କ ପାଖରେ ପହଞ୍ଚିବ।
20 ଫୁଟ ପର୍ଯ୍ୟନ୍ତ ଗୋଟେ ରୋଡ କରାଯାଉ, 2ଟା କି 3ଟା କରାଯାଉ, ଯେଉଁଥିରେ କି ସେମାନେ ସ୍ପେସିଫିକ ଦର୍ଶନ କରିପାରିବେ, ରଥକୁ ଛୁଇଁ ପାରିବେ, ଜଗନ୍ନାଥଙ୍କୁ ଛୁଇଁ ପାରିବେ ନାହିଁ ବା ଫଟୋ ଉଠେଇବେ। ଏଇଟା ହେବା ଉଚିତ। କିନ୍ତୁ ଆମେ ଯେଉଁ ଟୋଟାଲି ତାକୁ ଇଗ୍ନୋର କରିଦେବା, ଏଇଟା ଠିକ ନୁହଁ। ଏଇଟା ଦେଶ ପ୍ରତି ନୁହଁ, ରାଜ୍ୟ ପ୍ରତି ନୁହଁ, ବିଶ୍ୱ ପ୍ରତି ବି ନୁହଁ। ଏ ଜଗନ୍ନାଥ ହେଲା ସମସ୍ତଙ୍କ ନାଥ, ସେ ବାହାରକୁ ଆସୁଛନ୍ତି, ସେ ଯଦି ପହଣ୍ଡି ହେଇକି ଯାଉଛନ୍ତି, ତାଙ୍କୁ ଜଣେ ବିଦେଶୀ ଲୋକ ଛୁଇଁଦେବ, ତାହେଲେ ସେ ମାରା ହେଇଯିବେ?
ଏହି ବିବାଦ ଏବେ ନୂଆ ରୂପରେ ଆସିଥିବା ବେଳେ ଶଙ୍କରାଚାର୍ଯ୍ୟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ବିଦେଶୀଙ୍କ ପ୍ରବେଶ ଅଧିକାର ନିର୍ଭର କରୁଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥଙ୍କ ରିପୋର୍ଟ, କନକ ଟିଭି।
ପୁଣି ଜଣଙ୍କର ଜୀବନ ନେଇଛି ମହାମାରୀ ଡେଙ୍ଗୁ। ସିଏମସି ମେୟରଙ୍କ ୱାର୍ଡରେ ଜଣେ ଛାତ୍ରୀଙ୍କର ଡେଙ୍ଗୁରେ ମୃତ୍ୟୁ ନେଇ ହୋହଲ୍ଲା ଲାଗି ରହିଥିବା ବେଳେ ଆଜି କଟକ ଭଗତପୁର ଅଞ୍ଚଳରେ ଲିପ୍ସା ଦାସ ନାମକ ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସେପଟେ ଡେଙ୍ଗୁରେ ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ଡେଙ୍ଗୁ। ପୂର୍ବରୁ ଏହି ମାରାତ୍ମକ ମହାମାରୀରେ ଶ୍ରାବଣୀ ଦାସଙ୍କର ମୃତ୍ୟୁ ନେଇ ଚାଲିଛି ଟଣାଓଟରା। ଶୁକ୍ରବାର ଦିନ କଟକ ଭଗତପୁର ଅଞ୍ଚଳର ଲିପ୍ସା ଦାସ ନାମକ ଆଉ ଜଣେ ଛାତ୍ରୀ ଡେଙ୍ଗୁରେ ପ୍ରାଣ ହରାଇଥିବାର ଅଭିଯୋଗ ହୋଇଛି। ଏ ଖବର ପ୍ରଚାରିତ ହେବା ମାତ୍ରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ମେୟରଙ୍କୁ ସିଧାସଳଖ ଦାୟୀ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ବିଶେଷ କରି ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ଡେଙ୍ଗୁ ଏବେ ମାରାତ୍ମକ ରୂପ ନେଇଥିବା ଲୋକେ ଅଭିଯୋଗ କରିଛନ୍ତି।
8 ଜଣ ଡେଙ୍ଗୁ ରୋଗରେ ମଲେଣି। ଯଦିଓ ଆମମାନଙ୍କର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମଶାମରା ତେଲ ବାବଦରେ ବ୍ୟୟ ହେଉଛି ବୋଲି ସରକାର ଜଣାଉଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ଟଙ୍କା ଏଇ ସ୍ଥାନରେ ବ୍ୟବହାର କରାଯାଇନି। 21 ବର୍ଷର ଝିଅ ସେ ଡେଙ୍ଗୁରେ ମୃତ୍ୟୁବରଣ କରିଛି। ତେଣୁକରି ଏହାର ଶୀଘ୍ର ପ୍ରତିକାର କରାଯାଉ ବୋଲି ଆମେ ସରକାରକୁ ଦାବି କରୁଛୁ।
କ୍ଷତିପୂରଣ ତାକୁ ଦିଆଯାଉ, ତାଙ୍କ ଘର ପରିବାରକୁ କ୍ଷତିପୂରଣ ସବୁ, ଆଉ ବାକି ସବୁ ସଫାସୁତୁରା ରହୁ, କୌଣସି ପରିଷ୍କାର ରହୁ।
ଡେଙ୍ଗୁରେ ଏପର୍ଯ୍ୟନ୍ତ 2 ଜଣଙ୍କର ମୃତ୍ୟୁ ଅଭିଯୋଗ ହେଉଥିବା ବେଳେ ଏକଥାକୁ କିନ୍ତୁ ସ୍ୱୀକାର କରିନାହିଁ ସ୍ୱାସ୍ଥ୍ୟ ବିଭାଗ। ଡେଙ୍ଗୁରେ କାହାରି ମୃତ୍ୟୁ ହୋଇନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ କହିଛନ୍ତି। ବିଭିନ୍ନ ଡାକ୍ତରଖାନାକୁ ଯେଉଁ ସଂଖ୍ୟାରେ ଡେଙ୍ଗୁ ରୋଗୀ ଆସୁଥିଲେ ତାହାର ହାର କମିଛି ବୋଲି ସଚିବ କହିଛନ୍ତି।
ଡେଙ୍ଗୁରେ କିଏ ମୃତ୍ୟୁବରଣ କରିଛି, department has not received any such information about death of anybody in dengue.
ସରକାରୀ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 74 ଜଣ ରୋଗୀଙ୍କଠାରେ ପଜିଟିଭ୍ ଡେଙ୍ଗୁ ଭୂତାଣୁ ରହିଥିବା ଚିହ୍ନଟ ହୋଇଛି। ମାତ୍ର ଏନେଇ ନା ସ୍ୱାସ୍ଥ୍ୟ ବିଭାଗ ନା ସିଏମ୍ସି କାହାରି ପାଖରେ ଖବର ନାହିଁ। କଟକରୁ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ସହ ଭୁବନେଶ୍ୱରରୁ କୃତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି। କଟକ ପରେ ବ୍ରହ୍ମପୁରରେ ଡେଙ୍ଗୁ ଆତଙ୍କ। ଏମକେସିଜି ମେଡିକାଲରେ 3 ଜଣ ଡେଙ୍ଗୁ ରୋଗୀ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ବଡ଼ ମେଡିକାଲରେ 8 ଜଣ ଡେଙ୍ଗୁ ପଜିଟିଭ ରୋଗୀ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ସେପଟେ ଡେଙ୍ଗୁ ଏବଂ ଅନ୍ୟାନ୍ୟ ମହାମାରୀକୁ ନେଇ ବିଏମ୍ସି ଅଫିସରେ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଛି।
ଗଞ୍ଜାମ ଜିଲ୍ଲାରେ ପୁଣି ଥରେ ଡେଙ୍ଗୁ ଆତଙ୍କ। ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ବଡ଼ ମେଡିକାଲରେ 8 ଜଣ ରୋଗୀଙ୍କଠାରେ ଡେଙ୍ଗୁ ପଜିଟିଭ୍ ଥିବା ଜଣାପଡ଼ିଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ବି କାଞ୍ଚପୁର ଗାଁର ଗୋଟିଏ ପରିବାରର 3 ଜଣ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଡେଙ୍ଗୁକୁ ନେଇ ବିଏମ୍ସି ଅଫିସରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାସ 14 ତାରିଖରୁ 19 ମଧ୍ୟରେ ସଫେଇ କାର୍ଯ୍ୟ ଜୋରଦାର କରିବା ପାଇଁ ଜିଲ୍ଲାପାଳ କହିଛନ୍ତି।
ଏମ୍ସି ଏରିଆରେ ଯାହାକି ଲାଷ୍ଟ ଇୟର ବି ବହୁତ ଫୋକସ୍ ଥିଲା ଡେଙ୍ଗୁ କେସେସର, ସେମାନେ ଯେମିତି ସାନିଟେସନ୍ ଆକ୍ଟିଭିଟି ଏବେଠୁ ଆରମ୍ଭ କରିବେ ସେ ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। और ଆମର ଆଶା ଅଛି କି ସେ ୱାର୍ଡ ୱାଇଜ୍ କମିଟି କରିକି କେମିତି ଆଟଲିଷ୍ଟ ରୁମ୍ ଭିତରେ ସଫାଇ ପ୍ରୟାସ କରିବେ। ସେଟା ହେଲେ ନିଶ୍ଚୟ ଆମେ କିଛି ମାତ୍ରାରେ ତାକୁ କମେଇ ପାରିବା, କଣ୍ଟ୍ରୋଲ କରିପାରିବା। ଆମେ ଏମକେସିଜିରେ ନିଶ୍ଚୟ ଗୋଟେ ଡେଙ୍ଗୁ ୱାର୍ଡ ସ୍ଥାପନା କରିବୁ। ନିଶ୍ଚୟ ସେଠି ଡକ୍ଟର ଡିପ୍ଲୟମେଣ୍ଟ ହେଇକି ରହିବେ, because କିଛି କେସ୍ ଯେତେବେଳେ ଆସେ ହଠାତ୍ ସିରିୟସ୍ ହେଇଯାଆନ୍ତି। ତ ଆମେ ନିଶ୍ଚୟ ମେଡିକାଲ କଲେଜର ସାହାଯ୍ୟ, ଯାହା ଆମର ଗୋଟେ ମେଡିକାଲ କଲେଜ ଆମ ଜିଲ୍ଲାରେ ଅଛି, ତାକୁ ନିଶ୍ଚୟ ଆକ୍ସେପ୍ଟ କରିବୁ।
ଗତବର୍ଷ କେବଳ ବ୍ରହ୍ମପୁର ସହରରେ ହିଁ ଶତାଧିକ ଲୋକ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇଥିଲେ। ତେବେ ସହରରେ ଡେଙ୍ଗୁର ପ୍ରାଦୁର୍ଭାବକୁ ଦୃଷ୍ଟିରେ ରଖି ଟିଫା ମେସିନ୍କୁ ଅଧିକ କାର୍ଯ୍ୟକ୍ଷମ କରିବା ଏବଂ ବିଏମ୍ସିର ସଫେଇ କାମକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। 3 ଦିନ ମଧ୍ୟରେ ବ୍ଲକ ସ୍ତରରେ ମନିଟରିଂ କମିଟି ଗଠନ କରି ପଞ୍ଚାୟତ ସ୍ତରର ପ୍ରତିନିଧିଙ୍କ ବୈଠକ ଡାକି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଡେଙ୍ଗୁ, ଆପଣଙ୍କର ମ୍ୟାଲେରିଆ ଏବଂ ଡାଇରିଆ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଅଗଷ୍ଟ ମାସ 1 ତାରିଖରୁ 15 ତାରିଖ ଗୋଟେ ଫର୍ଟନାଇଟ୍ ପାଳନ କରାଯିବ। ତା ବିଷୟରେ ଆମେ ଗୋଟେ ସେନ୍ସିଟାଇଜେସନ ୱାର୍କସପ୍ ଡିଷ୍ଟ୍ରିକ୍ଟରେ କଲୁ। ଏଇ ମେସେଜଟାକୁ ବ୍ଲକ ସ୍ତରରେ କେମିତି ଯିବ, ସେଥିପାଇଁ ବିଡିଓ ଏବଂ ଏସଡିଓଙ୍କୁ ଆମେ ଇନଭଲ୍ଭ କଲୁ। ବିଏମସି ଏରିଆରେ କର୍ପୋରେସନ ସବୁ ଷ୍ଟାଫ୍ ଇନଭଲ୍ଭ ହେବେ ଏବଂ ସଚେତନତା କାର୍ଯ୍ୟକ୍ରମ କରି କେମିତି ଡେଙ୍ଗୁକୁ ପ୍ରିଭେଣ୍ଟ କରାଯିବ ସେ ଦିଗରେ ଷ୍ଟେପ୍।
କେବଳ ସ୍ଲାଇଡ୍ ଶୋ, ବୈଠକ ଆଲୋଚନା ଏବଂ ନିର୍ଦ୍ଦେଶନାମା ଭିତରେ ଏହି ମହାମାରୀ ନିୟନ୍ତ୍ରଣ କାମ ସୀମିତ ନ ରଖି ପ୍ରକୃତି ସଫେଇ ଉପରେ ଧ୍ୟାନ ଦେଲେ ଡେଙ୍ଗୁ, ଡାଇରିଆ ଭଳି ରୋଗର ନିୟନ୍ତ୍ରଣ କରିହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, କନକ ଟିଭି।
ଆଜି ପୁଣି ରାଜଧାନୀରେ ଲୁଟ୍ ପାଇଁ ଫୁଟିଛି ଗୁଳି। ପୁରୁଣା ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ ଜଣେ ମହିଳା ନିଜ ଘର ଆଗରେ ଛିଡ଼ା ହୋଇଥିବା ବେଳେ 2 ଜଣ ଲୁଟେରା ସୁନା ଚେନ୍ ପାଇଁ 7 ରାଉଣ୍ଡ ଗୁଳି କରିଛନ୍ତି। ଏଥିରେ 2 ଜଣ ଆହତ ହୋଇଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଛି ଜଣେ ଲୁଟେରା। ସେପଟେ ଲୁଟେରାଙ୍କ ଦିନ ବେଳା ଏପରି କାରନାମା କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥାକୁ ଆହୁରି ବଢ଼ାଇ ଦେଇଛି।
ରକ୍ତ ମୁହାଁ ହୋଇଛନ୍ତି ଲୁଟେରା। କଥା କଥାକେ ଗୁଳି ଫୁଟୁଛି। ଅସୁରକ୍ଷିତ ହୋଇପଡ଼ିଛନ୍ତି ରାଜଧାନୀବାସୀ। ପ୍ରଥମେ ଲୁଟପାଟ ସାଧାରଣ କଥା ହୋଇଥିବା ବେଳେ ଏବେ ଗୁଳି ଫୁଟାଇବାକୁ ପଛାଉନାହାନ୍ତି ଲୁଟେରା। ଶୁକ୍ରବାର ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳର ଝୁନୁ ପଟ୍ଟନାୟକ ନାମକ ଜଣେ ମହିଳା ନିଜ ଘର ଆଗରେ ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ଲୁଟେରା ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ସେ ଓ ତାଙ୍କ ପଡ଼ୋଶୀ କାର୍ତ୍ତିକ ମହାରଣା ପ୍ରତିରୋଧ କରିବାରୁ ଲୁଟେରା ତାଙ୍କ ଉପରକୁ 7 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଛନ୍ତି। ଏଥିରେ କାର୍ତ୍ତିକଙ୍କ ଜଙ୍ଘରେ 2ଟି ଗୁଳି ବାଜିଥିବା ବେଳେ ମହିଳାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି।
ସାମ୍ନା ଘର ମାଉସୀ ଯିଏ, ସେ ତଳେ ପଡ଼ିଛନ୍ତି, ତାଙ୍କ ବେକକୁ ଜଣେ ଛିଣ୍ଡେଇ ତ ମୁଁ ସାଙ୍ଗେ ସାଙ୍ଗେ କବାଟଟା ଖୋଲିକି ଗୋଡ଼େଇଲି ତାଙ୍କୁ। ଗୋଡ଼େଇଲା ବେଳକୁ ତାଙ୍କ ସାଙ୍ଗରେ ଆଉ ଜଣେ ବାଇକ୍ରେ ଥିଲେ, ସେ ଇଏ ଦୌଡ଼ିକି ଯାଇ ବସିଲା ବେଳକୁ ଗାଡ଼ି ଇନବାଲାନ୍ସ ହେଲା। ଜଷ୍ଟ ଆମ ଘରଠୁ 20 ମିଟର୍ସ ଖଣ୍ଡେ ଯାଇଛି, ସେ ଇନବାଲାନ୍ସ ପଡ଼ିଗଲା। ତାକୁ ଧରି ପକେଇଲୁ। ଧରିକି ଯାହାର ଚେନ୍ ଛିଣ୍ଡିଥିଲା ସିଏ ବି ମୋ ସାଙ୍ଗେ ମିଶିଗଲେ। ଦୁଇଟା ବ୍ଲାଙ୍କ ଫାୟାର କଲେ, କହିଲେ ତାକୁ ଛାଡ଼ିଦିଅ। ତୁ କହିଲି ନା ଛାଡ଼ିବିନି, ତୁ ଇଏ କର। ତାପରେ ସେ ଆଉ ଗୋଟେ ଗୁଳି ମାଇଲା। ମାଇଲା ବେଳକୁ ମୁଁ ଉଠିଗଲି। ଉଠିଲା ବେଳକୁ ଜଷ୍ଟ ଜଙ୍ଘରେ ବାଜିଗଲା।
ଓଳଉଥିଲି, ସେ ଆସିକିରି ବିଧା ମାରିକିରି ମୋଠୁ ଚେନ୍ ଛଡ଼େଇ ନେଲା। ଛଡ଼େଇ ନେଲା, ମୁଁ ତା ଗୋଡ଼ ଧରି ପକେଇଲି ଆଉ ସାଙ୍ଗେ ସାଙ୍ଗେ ପାହାଡ଼ଟା ମୁହଁ ଫିରି ମାରିଛି। ମାରିଲା ବେଳକୁ ସେ ଯେତେବେଳେ ଦୌଡ଼ିକି ଯାଏ, ସେ ପଡ଼ିଶାଘର ପୁଅଟି ସିଏ ମୋ ପଛରେ ଦୌଡ଼ିଲା। ଦୌଡ଼ିଲା ବେଳକୁ ସେ ଗାଡ଼ି ଷ୍ଟାର୍ଟ କରୁଛି, ସେ ପଶିଲା ବେଳକୁ ଗାଡ଼ିଟା ପଳେଇଲା, ସେ ମୁହଁ ମାଡ଼ିକି ପଡ଼ିଗଲା। ତାକୁ ଆମେ ମାଡ଼ି ବସିଲୁ ଆଉ କଣ।
ଲୁଟ୍ ବେଳେ ଜଣେ ଲୁଟେରା ଲୋକଙ୍କ ହାତରେ ଧରା ପଡ଼ିଥିବା ବେଳେ ଆଉ ଜଣେ ଫେରାର ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଜଣେ 15 ବର୍ଷ ବୟସର ଛାତ୍ର ହାତରେ ମାଉଜର ଧରି ଗୁଳି ଫୁଟାଉଥିଲା। ଏହି ଗୁଳିର ଆକାର ହେଉଛି 7.65 mm। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଲୋକଙ୍କ ଅଭିଯୋଗ, ସେମାନେ ନିଜ ଘର ଆଗରେ ଆଉ ସୁରକ୍ଷିତ ନାହାନ୍ତି।
यहाँ पे कोई सुरक्षित नहीं, कोई भी, माने जैसे भी आप घर बनाओ, कितना भी सुरक्षित देके घर बनाओ, कोई सुरक्षित, घर में घुस के चोर चोरी करते हैं।
ମୁଁ ଗୋଟେ ଯାଇକି ଛଡ଼ା ଛଡ଼ି କଲି ଆଉ ମୁଁ ଭାବୁଛି ଛଡ଼ା ହେଇଛି, ମାଡ଼ ଗୋଡ଼ ହଉଛନ୍ତି ବୋଲି। ଆଉ ତାପରେ ପାଟିକୁ ଆଇଲା, ମୋ ପୁଅ କହିଲା ଯେ ସେ ଚେନ୍ ଛିଣ୍ଡେଇକି ନେଇ ପଳଉଥିଲା ବୋଲି। ମୁଁ ତାକୁ ଧଇଲି, ତାପରେ ଆସି ଲୋକ ପହଞ୍ଚିଗଲେ, ତାକୁ ଧରାଧରି କଲେ। ଆଉ
ଆଜି ଯେଉଁ ନାଗେଶ୍ୱର ଟାଙ୍ଗିରେ ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଛି, ତା ଭିତରେ ଦୁଇଟା ସିଭିଲିଆନ୍ ଇଞ୍ଜୁର୍ଡ ହେଇଛନ୍ତି। ଆଉ ତା ଭିତରେ ଯେଉଁ ଆକ୍ୟୁଜ୍ ଭିତରେ ଗୋଟେ ଆକ୍ୟୁଜ୍ ଧରା ପଡ଼ିଛି, ତା ଇଣ୍ଟରୋଗେସନରେ ଫର୍ଦର ଜଣାପଡ଼ିବ ଇନସିଡେଣ୍ଟ କ'ଣ ଅଛି।
ଗୋଟିଏ ପଟେ ପୋଲିସ ଦେଶୀ ବନ୍ଧୁକ ଧରି ପ୍ରଶଂସା ନେବାକୁ ଚେଷ୍ଟା କରୁଥିବା ବେଳେ ପୁଣି ଦିନବେଳା ମାତ୍ର 15 ବର୍ଷ ବୟସର ଛାତ୍ର ମାଉଜର ଧରି 7 ରାଉଣ୍ଡ ଗୁଳି କରିବା ପୋଲିସର ଦକ୍ଷତା ଉପରେ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଓ ବିଘ୍ନେଶ୍ୱରଙ୍କ ସହ ସରୋଜ ବେହେରା ଓ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ଆଜିର ଓଡ଼ିଶାରେ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ପ୍ରଥମ ବନ୍ୟା ଜଳ, ଖୋଲିଲା 5ଟି ସ୍ଲୁଇସ୍ ଗେଟ୍। ଏପଟେ ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ 24 ଘଣ୍ଟା।